ଦେଶରେ ତୃତୀୟ ଲହର ଫେବୃଆରୀରେ ଶୀର୍ଷକୁ ଛୁଇଁପାରେ। ଦେଶର ସଂକ୍ରମଣ ତଥ୍ୟ ଆଧାରରେ ଏହି ଆକଳନ କରିଛି ସୂତ୍ର ମଡେଲ। ଏପରିକି ତୃତୀୟ ଲହର ପିକ୍ ହେବା ପରେ ଦିନକୁ 8 ଲକ୍ଷ ନୂଆ ମାମଲା ଆସିପାରେ। ତେବେ ଦେଶର ଦୁଇ ସହର ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜାନୁଆରୀ ମଧ୍ୟଭାଗରେ ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ଆକଳନ କରାଯାଉଛି।
ତୃତୀୟ ଲହର ନେଇ ସୂତ୍ର ମଡେଲର ବଡ଼ ଆକଳନ। ଦେଶରେ 8 ଲକ୍ଷ ଛୁଇଁପାରେ ଦୈନିକ ସଂକ୍ରମଣ। ତୃତୀୟ ଲହରରେ ଦେଶରେ ସଂକ୍ରମଣ ଶୀର୍ଷକୁ ଛୁଇଁଲା ପରେ ଦିନକରେ 8 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇପାରେ। ଏହା ଦ୍ୱିତୀୟ ଲହର ଶୀର୍ଷରେ ଥିବା ସଂକ୍ରମଣଠାରୁ ଦୁଇ ଗୁଣ ଅଧିକ। ସୂତ୍ର ମଡେଲର ବୈଜ୍ଞାନିକ ତଥା ଆଇଆଇଟି କାନପୁରର ଗଣିତଜ୍ଞ ପ୍ରଫେସର ମନିନ୍ଦର ଅଗ୍ରୱାଲ ଏଭଳି ଆକଳନ କରିଛନ୍ତି। ମନିନ୍ଦର ଅଗ୍ରୱାଲଙ୍କ ଆକଳନ ଅନୁସାରେ ମୁମ୍ବାଇ ଓ ଦିଲ୍ଲୀ ଭଳି ସହରରେ ଚଳିତ ମାସ ତୃତୀୟ ସପ୍ତାହ ଆଡ଼କୁ କରୋନା ସଂକ୍ରମଣ ପିକ୍ ଛୁଇଁପାରେ। ଦିଲ୍ଲୀରେ ତୃତୀୟ ଲହର ପିକ୍ରେ ପହଞ୍ଚିବା ପରେ ଦୈନିକ 30ରୁ 70 ହଜାର ଆକ୍ରାନ୍ତ ଚିହ୍ନଟ ହୋଇପାରନ୍ତି। ସେହିପରି ମୁମ୍ବାଇରେ ସଂକ୍ରମଣ ଶୀର୍ଷକୁ ଛୁଇଁଲେ ଦୈନିକ ଆକ୍ରାନ୍ତ 70,000 ଚିହ୍ନଟ ହୋଇପାରନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 3.5% ଡାକ୍ତରଖାନାରେ ଭର୍ତ୍ତି ହେବା ଆକଳନ କରାଯାଉଛି। ସେପଟେ ଦେଶରେ ଫେବୃଆରୀ ପ୍ରଥମ ସପ୍ତାହ କିମ୍ବା ତା ପୂର୍ବରୁ ସଂକ୍ରମଣ ଶୀର୍ଷ ଛୁଇଁପାରେ। ମାର୍ଚ୍ଚ ମଧ୍ୟଭାଗରେ ଏହି ପିକ୍ ଧୀରେ ଧୀରେ କମିବ ବୋଲି ଆକଳନ କରିଛନ୍ତି ମନିନ୍ଦର ଅଗ୍ରୱାଲ। ଦେଶର ସଂକ୍ରମଣର ତଥ୍ୟ ଆଧାରରେ ତୃତୀୟ ଲହରକୁ ନେଇ ତାଙ୍କ ଆକଳନ ବୋଲି କହିଛନ୍ତି ଗଣିତଜ୍ଞ ମନିନ୍ଦର ଅଗ୍ରୱାଲ।
Will reaching the peak maximum by first week of February. I think it is by end of January, I think the peak will be reached, and by that time, depending on the number of tests we are conducting, the case will be anything between 7 to 8 lakhs to around 25 to 30 lakhs, depends how many cases we are doing. And this is a highly infectious variant. This is going to affect almost everybody, and as one expert has told, all of us has got appointment with
Delhi ଓ ମୁମ୍ବାଇ ପରେ କୋଲକାତା ସହର ମଧ୍ୟ ଜାନୁଆରୀ ମାସରେ ଶୀର୍ଷକୁ ଛୁଇଁବା ସମ୍ଭାବନା ରହିଛି। ତେବେ ମାମଲା ବୃଦ୍ଧି ପଛର କାରଣ ମଧ୍ୟରୁ ପାଞ୍ଚ ରାଜ୍ୟର ନିର୍ବାଚନ ବି ଏକ କାରଣ ହୋଇପାରେ ବୋଲି ମନିନ୍ଦର ଅଗ୍ରୱାଲ କହିଛନ୍ତି। Bureau report, Kanak news.